ଡିପି ଆପଣ ଦିଅନ୍ତୁ 80,000, ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ।
ବଜେଟ୍ ଭଲ କରୁନାହାନ୍ତି।
1,25,000। ମ୍ୟାଗ୍ନାଇଟ୍ ଅଛି ଆପଣଙ୍କର, 2022ର ଅଛି। ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଲକ୍ଷେ ତିରିଶ, ସରି, 2,30,000।
ଫାଷ୍ଟ ରେଟ୍ଟା କହୁନାହାନ୍ତି, ଭଲ ଲାଗୁଛି।
SX optional, diesel top model.
Baleno ରେଟ୍ରେ କ୍ରେଟା ନେବେ। ଆଉ 9 ସିଟର ସ୍କର୍ପିଓ ଦରକାର ଭଡ଼ା କରିବା ପାଇଁ, ବୋଲେରୋ ପସନ୍ଦ ନୁହଁ, ପଛପଟେ ତ ଏଇଠି ଅଛି। ଆଉ ଇଏ ଭାଇ S3 ଅଛି ନା S5?
S3 ଅଛି, 20 ମାସର ଗାଡ଼ି ଅଛି, 4x4 ଅଛି, ତାର ଅଟୋମେଟିକ୍ ଡିଜେଲ୍ ଅଛି। 2021ର ଗାଡ଼ି ପାଇଯିବେ।
ଭିଟାରା ବ୍ରିଜା ଅଛି, mustard yellow, white colour.
ZDI plus, ପୁରା ଟପ୍ ମଡ଼େଲ୍ ଅଛି, ଡିଜେଲ୍ ଗାଡ଼ି ପାଇଯିବେ।
ଆଉ ଲୋକମାନେ ଆସିଲେ କହିବେ ଆମ୍ବ ଇଚ୍ଛା ହେଉଛି ଟିକେ ଖାଇବାକୁ ଦେବେ?
ଆମ୍ବ ନିଶ୍ଚୟ ଦେବା।
ଲଙ୍କା ଲୁଣ ଲଗେଇ ଖାଇବେ, ପୁରା ମସ୍ତ ଲାଗିବ।
Nice.
ବଜେଟ୍ରେ ଗାଡ଼ି ଦରକାର, କଲେକ୍ସନ୍ ହେଭି, ତା ସାଙ୍ଗରେ ଆମର ଦରକାର ବିଭିନ୍ନ ଭେରାଇଟି ଗାଡ଼ି, ପେଟ୍ରୋଲ, ଡିଜେଲ, ଅଟୋମେଟିକ୍, ମାନେ ଲକ୍ଜୁରୀ ଗାଡ଼ି, ସବୁ ଗାଡ଼ି ଦରକାର। କମ୍ ରେଟ୍ରେ ଭଲ କ୍ୱାଲିଟି ମିଳିବ ଏଠି?
ନିଶ୍ଚୟ ମିଳିବ।
ଆଉ ୟୁଜ୍ ସେଗମେଣ୍ଟରେ ରିୟାନ୍ସ ମୋଟର କେତେ ନାଁ କଲାଣି ବର୍ତ୍ତମାନ ମାର୍କେଟରେ?
ସେଇଟା ତ କଷ୍ଟମର କହିବେ, ନାଁ ତ ଅଛି, କଷ୍ଟମର କହିବେ ସେଇଟା।
କେତେ ଟଙ୍କା ଭାଇ ଗୋଟେ ଗାଡ଼ି ଡିପି ଷ୍ଟାର୍ଟ ହେଉଛି ଏଠି?
ଡିପି ବର୍ତ୍ତମାନ 50-60 ହଜାରରୁ ଷ୍ଟାର୍ଟିଂ ଅଛି।
ମାନେ ଫୋର୍ ହ୍ୱିଲର ଗୋଟେ 50-60 ହଜାର ଲୋକ ଦେଲେ ଫାଇନାନ୍ସ କରିକି ନେଇପାରିବେ।
ଆରାମସେ ନେଇପାରିବେ।
ସୋରୁମ୍ ନାଁ ହେଉଛି ରିୟାନ୍ସ ମୋଟର। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ବିପିନ ଭାଇ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ରିୟାନ୍ସ ମୋଟର କଲେକ୍ସନ୍ ମାର୍ଚ୍ଚ ମାସ ପୂର୍ବରୁ କ'ଣ ଆସିକି ପହଞ୍ଚିଛି, ଆଉ ଆପଣଙ୍କ ପାଇଁ ସ୍ପେଶାଲ ପ୍ରାଇସିଂ କ'ଣ ରହିବ, ଫାଇନାଲ୍ ରେଟ୍ ପୁରା ଏ ଗୋଟେ ଭିଡ଼ିଓରେ ଆମର ବିପିନ ଭାଇ ସବୁ କହିବେ। ତା ପୂର୍ବରୁ ଜାଣିବା ଲୋକେସନ୍ କେଉଁଠି ଭାଇ ଏଇଟା?
ଲୋକେସନ୍ ଆମର ଯଦି ଆପଣ ଜୟଦେବ ବିହାର ପଟୁ ଆସୁଛନ୍ତି, ଡମଣା ଟ୍ରାଫିକ୍ କ୍ରସ୍ କଲା ପରେ 500 ମିଟର ଆଗକୁ ଆସିବେ। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ଟାଙ୍କି ପଡ଼ିଯିବ। ତାର ପୂର୍ବରୁ, ଜଷ୍ଟ ଟିକେ ପୂର୍ବରୁ ଭିତରକୁ 100 ମିଟର ଆସିବେ, ରିୟାନ୍ସ ମୋଟର ପଡ଼ିଯିବ। ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ପଚାରିକି ପଳେଇ ଆସିଲେ ଆରାମସେ ପହଞ୍ଚିପାରିବେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତାଙ୍କ ପିଲାମାନେ ରେଡ଼ି ହେଇକି ଅଛନ୍ତି ଆପଣ ଫୋନ୍ ଉଠାଇବା ପାଇଁକା। କିନ୍ତୁ ୱାର୍କିଂ ଟାଇମ୍ରେ ଫୋନ୍ କରିବେ ଯଦି ରେସ୍ପଣ୍ଡ ଦେଖିବା ପାଇଁ ମିଳିବ ଜଲ୍ଦି। ହ୍ୱାଟ୍ସଆପ୍ରେ ଯଦି ଆପଣ ମେସେଜ୍ କରିବେ, ଆହୁରି ଫାଷ୍ଟ ରେସ୍ପନ୍ସ ଦେଖିବା ପାଇଁକା ମିଳିବ। ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଦେଇଛି। ଆଉ ଆଗକୁ ଯଦି ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କମେଣ୍ଟ କରନ୍ତୁ ଭାଇ ଗାଡ଼ି ପ୍ରାଇସିଂ କେମିତି ଲାଗିଲା, ଆଉ ରିୟାନ୍ସ ମୋଟର ଆଉ କେଉଁ କେଉଁ ଗାଡ଼ି ଆସିଲେ ଆପଣ ନେବା ପାଇଁ ଇଚ୍ଛା କରିବେ। ଫାଷ୍ଟରେ ଆପଣ ଗାଡ଼ି ଦେଖିପାରୁଥିବେ, ପ୍ରେମର ଅଛି, ୱାଗନର ଗାଡ଼ି, ପଟିଆ ରେଜିଷ୍ଟ୍ରେସନ୍, 7076 ନମ୍ବର ଅଛି। ଭାଇ, ଅଟୋମେଟିକ୍ ମାନୁଆଲ କ'ଣ ଆସିବ?
ଏଇଟା ଅଛି ମାନୁଆଲ୍ ଅଛି, 2022ର ଗାଡ଼ି ଅଛି। ୟାର ଫାଇନାଲ୍ ପ୍ରାଇସ୍ ଦେବା ଆପଣଙ୍କୁ 4,45,000।
Single owner?
Single owner.
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 43।
ଇଏ ଚାରି କେତେ କହିଲେ?
4.45।
ଏ କେତେ ଡିପି ଲାଗିବ?
ଡିପି ଆପଣ ଦିଅନ୍ତୁ 80,000, ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ, ଆରାମସେ ହେଇଯିବ।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ଇନ୍ସୁରାନ୍ସ ନୂଆ ପୁରା ଅଛି।
ମେନ୍ ଜିନିଷ ଭାଇ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବା ୟୁଜ୍ଡ ଗାଡ଼ିରେ କହିବା ଓନରସିପ୍ ଭାଇ କେତେ ଦିନ ଲାଗିବ?
ଓନରସିପ୍ ଆପଣ ଫାଇନାନ୍ସ କଲେ 15 ଦିନ ନେଇକି ଚାଲନ୍ତୁ।
15 ଦିନ।
ଯଦି କ୍ୟାସ୍ରେ ନେଇକି ଯାଉଛନ୍ତି, 7ରୁ 8 ଦିନ ଭିତରେ ହେଇଯାଉଛି।
ଗାଡ଼ି ଭଲ ଅଛି?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍।
କ୍ୟାସ୍ରେ କେତେ ସମୟରେ ଦେଇଦେବେ?
କ୍ୟାସ୍ରେ ଘଣ୍ଟାଟେ।
ଘଣ୍ଟା ଭିତରେ ଦେଇଦେବେ।
ଘଣ୍ଟା।
ତାପରେ ଆପଣ 9 ସିଟର ସ୍କର୍ପିଓ ଦରକାର ଭଡ଼ା କରିବା ପାଇଁ, ବୋଲେରୋ ପସନ୍ଦ ନୁହଁ, ପଛପଟେ ତ ଏଇଠି ଅଛି। ଆଉ ଇଏ ଭାଇ S3 ଅଛି ନା S5?
S3 ଅଛି। S3 ଅଛି, 9 ସିଟର ଅଛି। ଆପଣ କମର୍ସିଆଲ ନମ୍ବର ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ, 20 ମାସର ଗାଡ଼ି ଅଛି, ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 8,30,000।
20। ୟୁରିଆ ନା ବିନା ୟୁରିଆ?
ଏଇଟା ଆପଣଙ୍କୁ ୟୁରିଆ ଆସିଯିବ।
Urea model?
Urea.
କେତେ ଗଡ଼ି ଥବ?
ସେଇଟା ଆପଣଙ୍କ, ଏଇଟା ଆପଣଙ୍କ ଚାଲିଛି 85।
ଫିଟନେସ୍ ହେରିକା ସବୁ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଆଉ ଆମର କହିବା ରେଟ୍ କେତେ ଫାଇନାଲ୍?
8,30,000।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣ 1.5 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ।
ବଡ଼ି ଫଡ଼ି କୋଉଠି ଖାଇନି ତ?
ନା, କେଉଁଠି ନାହିଁ, ଆପଣ ମେକାନିକ୍ ନେଇକି ଆସନ୍ତୁ, ଦେଖିପାରିବେ। ଆପଣ ଫିଜିକାଲି ଆସି ଚଲାନ୍ତୁ, ଜାଣିପାରିବେ।
ତା ପାଖରେ ଆମର କହିବା ସ୍କର୍ପିଓ ପାଖରେ ଅଛି କ୍ରେଟା ଅଛି, ବଲାଙ୍ଗୀର ନମ୍ବର, 0099 ଅଛି। ଗାଡ଼ି ଓନର୍ କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
କେଉଁ ଇୟର?
ଆପଣଙ୍କର ଡିଜେଲ ଅଛି, 2021ର ଅଛି। 21ର SX model ରହିବ। ପାନୋରାମିକ୍ ସନରୁଫ୍, ଡିଜେଲରେ ପାଇଯିବେ, ମାନୁଆଲରେ ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିବ ଆପଣଙ୍କୁ 11 ଲକ୍ଷ ଟଙ୍କା।
11 ଲକ୍ଷ?
11 ଲକ୍ଷ।
ଗଡ଼ିଛି କେତେ?
ଚାଲିଛି ଆପଣଙ୍କୁ 62।
ଫଣ୍ଡିଂ କେତେ ହେବ ତଥାପି?
ଫଣ୍ଡିଂ ଆପଣ 2ରୁ 2.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ଅପଡେଟ୍।
ଇଏ 21 ଯେଉଁ ଡିଜେଲ ମଡ଼େଲ କେତେ ଆସୁଛି ମାଇଲେଜ୍?
ମାଇଲେଜ ଆପଣଙ୍କୁ ଆସିଯିବ 20।
20 ପାଖାପାଖି ଆସିବ?
20 ପାଖାପାଖି ଆସିବ।
ତା କମ୍ପିଟିସନ୍ ଗାଡ଼ି ଟିକେ ଛୋଟ ରହିବ, କିନ୍ତୁ ମଜବୁତି ଫୁଲ୍ ରହିବ। XUV 300 ଆପଣ ଦେଖିପାରୁଥିବେ, ବଲାଙ୍ଗୀର ନମ୍ବର 4437।
X Diesel top model ପୁରା ରହିବ ଆପଣଙ୍କର।
diesel top model.
ପ୍ରୋଜେକ୍ଟରଠୁ ନେଇକି DRL ଠୁ ନେଇକି ସବୁ ପାଇଯିବେ ଏଥିରେ ଆପଣ। ଫୁଲ୍ ଏୟାର ବ୍ୟାଗ୍ ପାଇଯିବେ ଏଥିରେ। ଏହାର 21 ଲାଷ୍ଟର ଗାଡ଼ି ପାଇଯିବେ। ଏହାର ଫାଇନାଲ୍ ପ୍ରାଇସ୍ ପଡ଼ିବ ଆପଣଙ୍କୁ 8 ଲକ୍ଷ 20।
ଏ ଗଡ଼ି ଥିବ କେତେ ତଥାପି?
ଗଡ଼ିଛି ଆପଣଙ୍କର 71,000।
1.5 litre four cylinder engine ଆପଣଙ୍କୁ ମିଳିବ, 300 newton meter torque।
Diesel ଆପଣ ଆଭରେଜ ବଢ଼ିଆ ଦେଇଦେବ।
କେତେ ଆସୁଛି?
ଆଭରେଜ ଆପଣଙ୍କୁ 20।
ଇଏ ରେଟ୍ କେତେ ଅଛି?
ଆପଣଙ୍କୁ 8 ଲକ୍ଷ 20 ରହିଯିବ ଫାଇନାଲ୍ ପ୍ରାଇସ୍।
8 20 ଅଛି, 21ର। ୟୁରିଆ ପଡ଼ୁଛି?
ୟୁରିଆ ନାହିଁ ଏଇଟା।
ବିନା ୟୁରିଆ?
ବିନା ୟୁରିଆ।
କେତେ ଲାଗିବ ତଥାପି? 2 ଲକ୍ଷ ଡିପିରେ ହେବ?
ଏଇଟା ୟୁରିଆ।
ୟୁରିଆ ପଡ଼ିବ, 2 ଲକ୍ଷ ଡିପିରେ ହେବ?
ଏଇଟା ହଁ, 2 ଲକ୍ଷ, 1.5 ଲକ୍ଷ ଦେଲେ ଆରାମସେ ହେଇଯିବ।
ତା ପଛରେ ଆମର ଦେଖିପାରୁଥିବେ ଅଛି ୱାଗନର।
ୱାଗନର ଅଛି ଆପଣଙ୍କର 2024ର ଅଛି। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିବ ଆପଣଙ୍କୁ 5 ଲକ୍ଷ 20।
5 20?
5 20। ନୂଆ ଇନ୍ସୁରାନ୍ସ, ଫିଟନେସ୍ ପରେ ସବୁ ନୂଆ କରାହେଇଛି।
କେତେ ଚାଲିଛି?
ୟାର ରନିଂ ହେଇଛି ଆପଣଙ୍କୁ 42।
ଖାଲି ପେଟ୍ରୋଲ CNG ନା ଖାଲି ପେଟ୍ରୋଲ?
Only petrol.
କେତେ ବର୍ଷ ଫାଇନାନ୍ସ ହେବ ନୂଆ ହ୍ୱାଇଟ୍ କଲର୍ଟା?
ଏଇଟା ହ୍ୱାଇଟ୍ଟା ଆପଣଙ୍କର 5 ବର୍ଷ ହେଇଯିବ।
କେତେ ଡିପି ଲାଗିବ?
5 ବର୍ଷ ହେଇଯିବ ଏଇଟା।
କେତେ ଡିପି ଲାଗିବ?
ଡିପି ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ।
ତା ପାଖରେ ୱାଗନର ଆଉ ଗୋଟେ ସିଲଭର କଲର୍ ବି ଅଛି, କେବେ?
ୱାଗନର ରହିଯିବ ଆପଣଙ୍କର 2019ର ରହିଯିବ। ପେଟ୍ରୋଲ ରହିଯିବ, VXI model ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 2 ଲକ୍ଷ 99।
2 99?
2 99।
ଇଏ ଗଡ଼ିଛି କେତେ ତଥାପି?
ଗଡ଼ିଛି ଆପଣଙ୍କର 75, 75 ଚାଲିଛି। 2019ର ଅଛି।
ଇନ୍ସୁରାନ୍ସ?
ଫାଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ବି ଅପଡେଟ୍ ଅଛି ପୁରା।
ଅପଡେଟ୍ ଅଛି?
ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି ଅଛି।
ଏ କେତେ ରେଟ୍ ଅଛି?
ରେଟ୍ ଆପଣଙ୍କୁ 299 ପଡ଼ିଯିବ।
ଆଉ ଆରାମସେ 3-4 ବର୍ଷ ହେବ ଫାଇନାନ୍ସ ନା?
ଆରାମସେ।
ଗ୍ରାଣ୍ଡ ଆଇଟେନ୍ କେବେକାର ଅଛି ଭାଇ?
ଏଇଟା ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ ଦୁଇ ଆସ୍ତା ଅପସନାଲ୍ ରହିଯିବ। 2015ର ଗାଡ଼ି ପାଇଯିବେ, ପୁରା ଟପ୍ ମଡ଼େଲ୍ ପାଇଯିବେ, ପେଟ୍ରୋଲ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିବ ଆପଣଙ୍କୁ 3 ଲକ୍ଷ 40।
3 40?
3 40।
ଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ ଦେଇଦିଅନ୍ତୁ, ଲକ୍ଷେ ଟଙ୍କା ଦେଇଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ।
ବିଭିନ୍ନ ଇଏ ପେଟ୍ରୋଲ ମାଇଲେଜ କେତେ ଅଛି ଗ୍ରାଣ୍ଡ?
ପେଟ୍ରୋଲ ଆପଣଙ୍କୁ 16, 16।
ଗାଡ଼ି ଭଲ ଅଛି?
16-17, ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍।
ନେବେ ଭାଇ, ଗ୍ୟାରେଜ ଥୁଆ ହବ?
ଜମା ନାହିଁ। ଆପଣ ଆସିକି ଦେଖନ୍ତୁ। ମେକାନିକ୍ ବି ଯେଉଁମାନେ ଭାଇମାନେ ଜାଣିପାରୁନାହାନ୍ତି, ଆରାମସେ ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ଟେଷ୍ଟ ଡ୍ରାଇଭ୍ ମିଳିବ?
ଟେଷ୍ଟ ଡ୍ରାଇଭ୍ ମିଳିବ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ, ଏକ୍ସଚେଞ୍ଜ କରି ନେଇପାରିବେ।
ଏକ୍ସଚେଞ୍ଜ ନେଇ ସେଲ୍, ଏକ୍ସଚେଞ୍ଜ।
କେତେ ଦୂର ବାଟ ଭାଇ ଗାଡ଼ି ଯାଇଛି?
ଯାଇଛି ଆମର କଳାହାଣ୍ଡି, ଅଲ୍ ଓଡ଼ିଶା।
ଅଲ୍ ଓଭର ଓଡ଼ିଶା ଯାଇଛି?
ଅଲ୍ ଓଭର ଓଡ଼ିଶା ଯାଇଛି।
ଆଉ କ୍ୟାସ୍ରେ କେତେ ସମୟ ଦେଉଛନ୍ତି?
କ୍ୟାସ୍ରେ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି, ପଲିସ୍ ୱାସିଂ କରିକି ଦିଆଯାଉଛି।
ଆଉ ଫେର ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ବଜେଟ୍ରେ ଆମର ଡିଜେଲ ନା ପେଟ୍ରୋଲ ଅଛି ଫିଗୋଟା?
ଫିଗୋଟା ଅଛି ପେଟ୍ରୋଲ।
ପେଟ୍ରୋଲ?
ପେଟ୍ରୋଲ ଅଛି।
ମାଇଲେଜ?
ମାଇଲେଜ ଆପଣଙ୍କୁ ଦେଇଦେବ 16-17 ଦେଇଦେବ।
ପୁରା ଗୋଟେ ବଜେଟ୍ ଭଲ କରୁନାହାନ୍ତି।
ବଜେଟ୍ ଆପଣଙ୍କୁ ଏଇଟା ରହିଯିବ 2000 10ର ଅଛି, RR ହେଇଛି 5 ବର୍ଷ।
10ର।
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍, ପୁରା ଅପଡେଟ୍ କଣ୍ଡିସନ୍ ଗାଡ଼ି ଅଛି। ୟାର ଫାଇନାନ୍ସ ପଡ଼ିଯିବ ଆପଣଙ୍କୁ ଲକ୍ଷେ 25।
ଲକ୍ଷେ 25?
ଲକ୍ଷେ 25।
ଓନରସିପ୍ଟା ଏକ୍ସଟ୍ରା ରହୁଛି?
ଓନରସିପ୍ଟା ଏକ୍ସଟ୍ରା ରହିବ।
ଇନ୍ସୁରାନ୍ସ ପାଇଁ ଥାର୍ଡ଼ ପାର୍ଟି କରାହେଉଛି?
ଇନ୍ସୁରାନ୍ସ ଆପଣଙ୍କର ଏଇ ଗାଡ଼ିରେ ଥାର୍ଡ଼ ପାର୍ଟି ହିଁ ହେବ, ନହେଲେ କରିକି ଇଞ୍ଜିନ୍ ଅଏଲ୍ ଆପଣ ଯଦି ପୁରା ଖରାପ ହେଇଯାଇଥିବ, ଚେଞ୍ଜ କରିକି ବି ଦିଆଯାଉଛି।
ଇଞ୍ଜିନ୍ ଅଏଲ୍ ଭାଇ ଇଞ୍ଜିନ୍ ଅଏଲ୍ କଥା କହିବା?
ଆଉ ଆପଣଙ୍କର ଅପ୍ ଟୁ ଡେଟ୍ କରିକି ଦିଆଯାଉଛି। ଯେଉଁଟା ଆପଣଙ୍କ ଇଞ୍ଜିନ୍ ଅଏଲ୍ ପୁରା ଖରାପ ହେଇଯାଇଥିବ, ସେଇଟା ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦିଆଯାଉଛି।
ଗାଡ଼ି ଆସିକି ନିଜେ ଚଲାନ୍ତୁ, ଘର ଲୋକଙ୍କୁ ପଚାରନ୍ତୁ, ଆପଣଙ୍କ ବଜେଟ୍ ଭିତରେ ଗାଡ଼ି ଦେଖନ୍ତୁ, ଘର ଲୋକଙ୍କୁ କେଉଁଟା ଭଲ ଲାଗୁଛି। ଘର ଲୋକଙ୍କୁ ଆପଣ ଫିକ୍ସ କରି ଯାଇଥିବେ XUV 300 ନେଇ, ଘର ଲୋକ ଆସିକି କହିବେ ନାଇଁ ନାଇଁ, କ୍ରେଟା ନେବା। ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ, ଘର ଲୋକ ଯେମିତି କମ୍ଫର୍ଟେବଲ୍ ବସିକି ଯାଇପାରିବେ। କାରଣ ଗାଡ଼ି ଗୋଟେ ନେଉଛନ୍ତି ମାନେ ତିନି ଚାରି ଜଣ, ପାଞ୍ଚ ଜଣ ପାଇଁ ନେଉଛନ୍ତି, ଥୋଡ଼ି ନା ଏକୁଟିଆ ପାଇଁ ନେଉଛନ୍ତି। ଆଉ ଏକୁଟିଆ ପାଇଁ ବି ଯଦି ନେଉଛନ୍ତି, ତାହେଲେ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ପ୍ରପର୍ ଦେଖନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, ପଚାରି ଦେଇକି ଆସନ୍ତୁ ସେ ଗାଡ଼ି ଆଭେଲେବଲ୍ ରହିଛି ନା ନାହିଁ। ଟେଷ୍ଟ ଡ୍ରାଇଭ୍ ବି ଆସିକି ଆପଣ କରିପାରିବେ।
କରିପାରିବେ।
କିନ୍ତୁ ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ ଯେଉଁମାନେ ଟେଷ୍ଟ ଡ୍ରାଇଭ୍ କରିବେ। ତା ପାଖରେ ୱାଗନର ଗୋଟେ ବଢ଼ିଆ କଲର୍ ଅଛି, ଭୁବନେଶ୍ୱର ନମ୍ବର।
ୱାଗନର ଆପଣଙ୍କର 2020ର ଅଛି, ZXI model ଅଛି। ପେଟ୍ରୋଲରେ ଗାଡ଼ି ପାଇଯିବେ। ଆର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 4 ଲକ୍ଷ 30।
4 30?
4 30।
ଗାଡ଼ି ଭଲ ଅଛି?
ପୁରା ଅପ୍ ଟୁ ଡେଟ୍ ଅଛି।
ଚାଲିଛି କେତେ?
ଏଇ ମଡ଼େଲ୍ ZXI ପାଇବେ। ୟାର ରନିଂ ହେଇଛି ଆପଣଙ୍କର 71।
1200 ନା ହଜାର କେତେ ଅଛି?
1200।
1200 ଅଛି?
1200।
ସେ ଗାଡ଼ିଟା ଯିବ କି ଭାଇ?
ସେଇଟା ନାଇଁ, ଏଇଟା ଆସିଛି, ଅଛି।
ସେ ହଁ, ଠିକ୍ ଅଛି।
ଇଲେକ୍ଟ୍ରିକ୍।
ତା ପାଖରେ ଆପଣ ଦେଖିପାରୁଥିବେ ୱାଗନର ଅଛି, ଷ୍ଟିଙ୍ଗରେ ନା ZXI ଅଛି?
ଏଇଟା ଆପଣଙ୍କର ଷ୍ଟିଙ୍ଗରେ ରହିଯିବ। 2014ର ଗାଡ଼ି ଅଛି। ଷ୍ଟିଙ୍ଗରେ ଏହାର ଫାଷ୍ଟ ଓନର ଗାଡ଼ି ଅଛି। ଆଲୟ ହ୍ୱିଲ୍ ମିଳିଯିବ ଆପଣଙ୍କୁ, ପ୍ରୋଜେକ୍ଟର ଲାଇଟ୍, ପୁରା ଅପ୍ ଟୁ ଡେଟ୍ ଅଛି ଗାଡ଼ି। ଆପଣ ଏହାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 2 ଲକ୍ଷ 40।
240?
240।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଦିଅନ୍ତୁ, 70-80 ହଜାର ଦିଅନ୍ତୁ, ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ଫଣ୍ଡିଂ କରିଦେବ।
ତ ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ କରୁଛନ୍ତି?
ଡେଲିଭରି ଦିନ ଆପଣଙ୍କୁ ୱାସିଂ, ପଲିସିଂ ଏସବୁ କରିକି ଦିଆଯାଉଛି। କଷ୍ଟମରଙ୍କ ଯେଉଁଟା କାମ ଥିବ, ରିକ୍ୱାରମେଣ୍ଟ ଥିବ, ଟଚଅପ୍ ଫଚଅପ୍ ଯାହା ବି ଛୋଟ ମୋଟ କାମ କହିଥିବେ, ସେଗୁଡ଼ା ସବୁ ଅପ୍ ଟୁ ଡେଟ୍ କରିକି ଦିଆଯାଉଛି।
ଆଉ ବ୍ଲୁ କଲର୍ ଗୋଟେ ପଛ ଦେଖିପାରୁଥିବେ ସୁଇଫ୍ଟ ଅଛି, କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ସୁଇଫ୍ଟ ଅଛି ଆପଣଙ୍କର 2021 ମସିହାର ଅଛି। VXI model ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିବ ଆପଣଙ୍କୁ 4,70,000।
470?
470, 21ର ଅଛି VXI।
DP କେତେ ଲାଗିବ?
DP ଲକ୍ଷେ ଟଙ୍କା ଦିଅନ୍ତୁ।
ଇନ୍ସୁରାନ୍ସ ଟିକେ?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍, ଯଦି ଇନ୍ସୁରାନ୍ସ ନଥିବ ଫାଷ୍ଟ ପାର୍ଟି କରିକି ଦିଆଯିବ।
ଗାଡ଼ି ଭଲ ଅଛି ଭାଇ?
ପୁରା ଅପ୍ ଟୁ ଡେଟ୍ ଅଛି।
ଆଉ କେତେ ଡିପିରେ ହେବ?
DP ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ।
4-5 ବର୍ଷ ହେବ?
ଆରାମସେ ହେଇଯିବ, 5 ବର୍ଷ ପାଇଁ ଲୋନ୍ ହେଇଯିବ।
ଭାଇ, କେତେ ଟଙ୍କା ଗୋଟେ ଦରମା ଥିଲେ ଫାଇନାନ୍ସ କରିବ ସୁଇଫ୍ଟଟା?
ସୁଇଫ୍ଟ ଆପଣଙ୍କର EMI ଆସିଯିବ, ଯଦି ବି 1 ଲାଖ ଆପଣ ଦେଉଛନ୍ତି, 7-8 ହଜାର ଭିତରେ EMI ଆସିବ।
ଆସିବ।
ହଁ।
ସୁଇଫ୍ଟ ପଛରେ ଆପଣ ଦେଖିପାରୁଥିବେ ଗୋଟେ ମ୍ୟାଗ୍ନାଇଟ୍ ଅଛି, ମ୍ୟାଗ୍ନାଇଟ୍ଟା କେବେକାର?
ମ୍ୟାଗ୍ନାଇଟ୍ ଅଛି ଆପଣଙ୍କର 2022ର ଅଛି। ୟାର ଫାଇନାଲ୍ ପ୍ରାଇସ୍ ଅଛି ଆପଣଙ୍କୁ, ପେଟ୍ରୋଲରେ ଅଛି। ଆପଣଙ୍କୁ 4,80,000।
480?
480।
ଗାଡ଼ି ଆମର କେଉଁ ଇୟର?
ଗାଡ଼ି ଅଛି ଆପଣଙ୍କର 2022ର।
କେତେ ଚାଲିଛି?
ଚାଲିଛି ଆପଣଙ୍କର 52।
Single owner?
Single owner.
Insurance ହେରିକା?
ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି।
ଆଉ DP କେତେ ଲାଗିବ ଭାଇ?
DP ଆପଣଙ୍କୁ ଲାଗିଯିବ ଏଇଟା ଲକ୍ଷେ, ଲକ୍ଷେ 10 20 ଦିଅନ୍ତୁ, ହେଇଯିବ।
ଲକ୍ଷେ 10 20ରେ ହେଇଯିବ ମ୍ୟାଗ୍ନାଇଟ୍ ନା? ମାଇଲେଜ୍ କେତେ ଆସୁଛି ଭାଇ ସେ?
ମାଇଲେଜ୍ ଆପଣଙ୍କୁ 18 ପାଖାପାଖି ଆସିବ।
18 ଆସିବ। ତା ସାଇଡ଼୍ରେ ଗୋଟେ ହ୍ୱାଇଟ୍ କଲର୍ ଡିଜାୟାର ଅଛି, କେବେକାର?
ଡିଜାୟାର ଅଛି, 2022ର ଅଛି। ପେଟ୍ରୋଲ ଅଛି। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 6 ଲକ୍ଷ 30।
630?
630।
ଇଏ ଆମର କହିବା କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କୁ ହେଇଯିବ, 1.5 ଲକ୍ଷ DP ଦେଇଦିଅନ୍ତୁ, ଆରାମସେ ହେଇଯିବ।
ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର 45।
ପ୍ରାଇଭେଟ୍ରେ ଅଛି ନା?
କମର୍ସିଆଲ ଅଛି।
କମର୍ସିଆଲ?
କମର୍ସିଆଲ।
ଫିଟନେସ୍ ହରିକା?
ଫିଟନେସ୍ ଅପ୍ ଟୁ date ଅଛି।
ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ହୁଣ୍ଡାଇର ସାଣ୍ଟାଫି ଅଛି।
ହୁଣ୍ଡାଇ ସାଣ୍ଟାଫି ଆପଣଙ୍କର 2016ର ଅଛି। ଅଟୋମେଟିକ୍, ଟପ୍ ମଡ଼େଲ୍ ପୁରା ଅଛି, ଡିଜେଲ। ୟାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 6 ଲକ୍ଷ 90।
16ର?
16ର।
କେତେ ଚାଲିଛି?
ରନିଂ ହେଇଛି ଆପଣଙ୍କର 97।
ଏଇ DP କେତେ ଲାଗିବ?
DP 1.5 ଲକ୍ଷ ଦେଇଦିଅନ୍ତୁ, ଆରାମସେ ହେଇଯିବ।
ଡିଜେଲ ଅଟୋମେଟିକ୍ ନା ମାନୁଆଲ୍?
Diesel automatic.
Mileage କେତେ ଆଉଛି?
ମାଇଲେଜ୍ ଆପଣଙ୍କୁ ଦେଇଦେବ 18, 17 18 ଦେଇଦେବ।
ତା ଆଗରେ ଆପଣ ଦେଖିପାରୁଥିବେ ଥାର ଅଛି ଆମର 4x4।
4x4 ଅଛି ଥାର, ଅଟୋମେଟିକ୍ ଡିଜେଲ ଅଛି। 2021ର ଗାଡ଼ି ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 11 ଲକ୍ଷ 20।
11 20?
11 20।
କେତେ ଫଣ୍ଡିଂ ହେବ ତଥାପି?
ଆପଣଙ୍କର ଏଟାର ଫଣ୍ଡିଂ ହେଇଯିବ, ଆପଣ 2ରୁ 2.5 ଲକ୍ଷ ଟଙ୍କା DP ଦିଅନ୍ତୁ, ଆରାମସେ ହେଇଯିବ।
ଥାର ଗାଡ଼ି ଗୋଟେ ନେଇପାରିବେ।
ଆରାମସେ ଘରକୁ ନେଇକି ଚାଲିଛି ଆପଣଙ୍କର 87।
କେତେ ଚାଲିଥିବ? ଆଉ ଗୋଟେ ଫାଇନାଲ୍ କରୁନାହାନ୍ତି କ'ଣ?
87 ଅଛି, ରନିଂ ହେଇଛି, ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି। ଆପଣ ଆସି ଗାଡ଼ି ଦେଖନ୍ତୁ।
ତା ପାଖରେ ଅଛି ହୁଣ୍ଡା ବ୍ରିଓ।
ହୁଣ୍ଡାଇ ବ୍ରିଓ ଅଛି, 2013ର ଗାଡ଼ି ଅଛି। ୟାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଲକ୍ଷେ 65।
ଲକ୍ଷେ 65?
ଲକ୍ଷେ 65।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ନାହିଁ, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବେ, ଇନ୍ସୁରାନ୍ସ କରିକି ଦେବେ?
ଇନ୍ସୁରାନ୍ସ ନଥିଲେ ନୂଆ କରିକି ଦେବା।
ତା ଆଗରେ ଆପଣ ଦେଖିପାରୁଥିବେ ଭର୍ନା ଅଛି, ଫ୍ଲୁଇଡ଼ିକ୍ ଭର୍ନା, ପେଟ୍ରୋଲ।
ଭର୍ନା ପେଟ୍ରୋଲ ଅଛି, 2013 ଲାଷ୍ଟର ଗାଡ଼ି ପାଇଛି। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିବ ଆପଣଙ୍କୁ 3 ଲକ୍ଷ, 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା?
3 ଲକ୍ଷ।
ଆଉ ଏଇଟା କ୍ୟାସ୍ ନେବେ ନା ଫାଇନାନ୍ସ?
ନାଇଁ, ଫାଇନାନ୍ସ ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ଚେଷ୍ଟା କରିବା କରିବା ପାଇଁ।
ଫାଇନାନ୍ସ ପ୍ରୋସେସ୍ କେତେ ସମୟ ଲାଗୁଛି?
Profile ଭଲ। ଫାଇନାନ୍ସ ପାଇଁ ଆପଣ ଯଦି IDFC ରହୁଛି, ପ୍ରୋଫାଇଲ୍ ଭଲ ରହୁଛି, ସେମ୍ ଡେରେ ନେଇପାରିବେ। ଯଦି ଆପଣଙ୍କର ଅଲଗା ପ୍ରୋସେସ୍ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଅଲଗା ପ୍ରୋସେସ୍ ଆପଣ 3ରୁ 4 ଦିନ ଭିତରେ ହେଇଯିବ।
ଆଉ କ୍ୟାସ୍ ନେଲେ ଘଣ୍ଟା 2 ଘଣ୍ଟା ଭିତରେ?
ଘଣ୍ଟା 2 ଘଣ୍ଟା ଭିତରେ।
ପେଟ୍ରୋଲ ମାଇଲେଜ କେତେ ଆଉଛି ଭର୍ନାଟା?
ପେଟ୍ରୋଲ ଆପଣଙ୍କୁ ଦେଇଦେବ 16 ପାଖାପାଖି।
ଗଲା ଦିନ ତେଲ କେତେ ରହୁଛି?
ତେଲ ଯାହା ଥିବ।
ଟାଙ୍କି ଯାଇଯିବ?
ଟାଙ୍କି ଯାଇ ଆରାମସେ ଯିବ।
ତା ପାଖରେ ଆପଣଙ୍କର ପୁରା ସାଇଲେଣ୍ଟ ଗାଡ଼ି ଅଛି, MGର ଆଷ୍ଟ, ଏ ଯେଉଁ ଆମର MGର ଆପଣଙ୍କର ଆଷ୍ଟର ନା
ଆଷ୍ଟର, ଆଷ୍ଟର ଅଛି ଏଇଟା, ପୁରା ଟପ୍ ମଡ଼େଲ୍ ଅଛି। ୟାର ଏଇଟା ଅଛି ଆପଣଙ୍କର 2020ର ଗାଡ଼ି ଅଛି।
20ର?
20ର।
ଇଲେକ୍ଟ୍ରିକ୍ ଅଛି ଆମର। ଗାଡ଼ି ଚାଲିଛି କେତେ?
ଟପ୍ ମଡ଼େଲ୍ ପାଇଯିବେ।
ଚାଲିଛି କେତେ ତଥାପି?
ସରି, ଏଇଟା 21ର ଗାଡ଼ି ଅଛି।
21ର?
21ର ଗାଡ଼ି ଅଛି, ପୁରା ଟପ୍ ମଡ଼େଲ୍।
ଏଇଟା ଆମର MGର ରହୁଛି ZSCV।
ZSCV।
ଆର ପେଟ୍ରୋଲ ଇଞ୍ଜିନଟା ଆସେ ଆଷ୍ଟର।
ଆଷ୍ଟର। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 7 ଲକ୍ଷ।
21ର ଗାଡ଼ି?
21ର।
କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କର 94 5 ସମଥିଙ୍ଗ।
ୱାରେଣ୍ଟି ଅଛି କ'ଣ?
ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି।
କମ୍ପାନୀ ୱାରେଣ୍ଟି। କେତେ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣ ଦିଅନ୍ତୁ, 1.5ରୁ 2 ଲକ୍ଷ ଦିଅନ୍ତୁ, ଆରାମସେ ହେଇଯିବ।
ନୂଆ କେତେ ଆସୁଛି କି ଭାଇ?
ନୂଆ ଆପଣଙ୍କୁ ଆସିଯାଉଛି ଏଇଟା 20, 21।
7 ଲକ୍ଷ ଟଙ୍କା ମିଳିଯିବ?
ଆରାମସେ।
21ର ଗାଡ଼ି ନା ପୁଣି electric?
Electric.
Single owner?
Petrol tension ନାହିଁ, ଡିଜେଲ ଟେନସନ୍ ନାହିଁ।
Single owner?
Single owner.
ଆଉ ଏପଟେ ଆପଣ ଦେଖିପାରୁଥିବେ, ଭିତରେ ଆହୁରି ବହୁତ ସାରା ଗାଡ଼ି ଅଛି, ଆସନ୍ତୁ ଦେଖିବା।
କ୍ରେଟା ଅଛି।
ଆମର କ୍ରେଟା ଭାଇ, କେବେକାର ଆସିବ ଏଇଟା?
କ୍ରେଟା ଅଛି ଆପଣଙ୍କର 16ର ଅଛି, SX optional, ପୁରା ଟପ୍ ମଡ଼େଲ୍ ଅଛି, ଡିଜେଲରେ ପାଇଯିବେ। ଚଏସ୍ ନମ୍ବର ବି ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 5 ଲକ୍ଷ।
5 ଲକ୍ଷ?
5 ଲକ୍ଷ।
16ର?
16ର, SX optional, diesel, top model.
Baleno ରେଟ୍ରେ କ୍ରେଟା ନେବେ ଆଉ।
ବାଲେନୋ କ୍ରେଟା।
କେତେ ଡିପି ଆସିବ?
ଏଥିରେ ଆପଣଙ୍କୁ ଡିପି ଦିଅନ୍ତୁ, 1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ହେଇଯିବ।
ତା ସାଇଡ଼୍ରେ ଆମର ଗୋଟେ ଇଟିଓସ୍ କ୍ରସ୍ ଅଛି, କ୍ୟାଣ୍ଡି ଅରେଞ୍ଜ କଲର୍, ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି, ଇଟିଓସ୍ କ୍ରସ୍ ଅଛି। ପେଟ୍ରୋଲରେ ଗାଡ଼ି ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିବ ଆପଣଙ୍କୁ 3 ଲକ୍ଷ 70।
370। କେଉଁ ଇୟର?
18ର।
Single owner?
Single owner.
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 58।
58,000। ମାଇଲେଜ କେତେ ଆଉଛି ପେଟ୍ରୋଲ?
ମାଇଲେଜରେ ଆପଣଙ୍କୁ ଦେଇଦେବ ପେଟ୍ରୋଲରେ 17-18।
17-18 ଆସିବ ଭାରି।
17-18 ଆସିବ।
ଆଗରେ ଗୋଟେ ବଢ଼ିଆ କଲର୍ ହୁଣ୍ଡା ସିଟି ଅଛି, ସେ ବି ସନରୁଫ୍ ମଡ଼େଲ, ପେଟ୍ରୋଲ।
ସନରୁଫ୍ ମଡ଼େଲ ଅଛି, ପେଟ୍ରୋଲ ଅଛି, 2018 ଲାଷ୍ଟର। ଆପଣଙ୍କର VX model ପାଇଯିବେ, ଟପ୍ ମଡ଼େଲ। ୟାର ସନରୁଫ୍ ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 6 ଲକ୍ଷ, 6 ଲକ୍ଷ 30।
କେତେ ଚାଲିଥିବ ତଥାପି ଭାଇ?
ରନିଂ ହେଇଛି ଆପଣଙ୍କର 58।
58,000।
58,000।
ଆଉ ଆମର କହିବା କେତେ, 4-5 ବର୍ଷ ହେବ ଫାଇନାନ୍ସ?
5 ବର୍ଷ ପାଇଁ ଲୋନ୍ ହେଇଯିବ। ପେଟ୍ରୋଲ ଗାଡ଼ି ପାଇଯିବେ, ପୁରା ବେଷ୍ଟ କଣ୍ଡିସନ୍ ଅଛି ଗାଡ଼ି।
ନେକ୍ସା ପ୍ରଡ଼କ୍ଟ ଆପଣଙ୍କର ଡିଜେଲ ବହୁତ କମ୍ ଦେଖିବା ପାଇଁ ମିଳେ, ଏଠି କିନ୍ତୁ ମିଳିବ ବାଲେନୋ ଡିଜେଲ। ଜେଟା ଡିଜେଲ ନା ଡେଲ୍ଟା ଡିଜେଲ?
ବାଲେନୋ ଜେଟା ମିଳିଯିବ, ଜେଟା ଡିଜେଲ। 16-17 ମସିହାର ଗାଡ଼ି ପାଇଯିବେ। ଏହାର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ 60।
360?
360।
17 କେତେ?
ଡିଜେଲ ଆଭରେଜ ବି ଆପଣଙ୍କୁ ଦେଇଦେବ 22-24 ଦେଇଦେବ।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା।
ଗଡ଼ିଛି କେତେ ମାନେ?
ଗଡ଼ିଛି ଆପଣଙ୍କର 91।
91,000।
91।
ସିଙ୍ଗଲ ଓନର୍ ଅଛି?
Single owner.
Suspension, gear box ହେରିକା କିଛି କାମ?
ସବୁ ଅପଡେଟ୍ ଅଛି, ଆପଣ ଆସିକି ଦେଖିଲେ, ଚଲେଇଲେ ଜାଣିପାରିବେ।
ଲୋକମାନେ ଭାଇ ଆମର କହିବା ମାନେ ଯେମିତି କମ୍ପ୍ରମାଇଜ୍ ହେବନି ତ ତାଙ୍କ ଫିଲିଂ ସାଙ୍ଗରେ?
କିଛି କମ୍ପ୍ରମାଇଜ୍ ହେବନି।
ହେବ ନାହିଁ?
ଜମା ବି ହେବନି ସେଇଟା।
ଆସିକି ଆଗ ଚଲାନ୍ତୁ।
ଚଲାନ୍ତୁ।
ପିଲା ବି ଆପଣ ବିପିନ ଏରିଆ ଥିଲେ ବି ଆପଣଙ୍କ ସାଙ୍ଗେ ଯିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ଆରାମସେ କରିବେ। ଯଦି କ'ଣ ଲାଗିଲା କଥା ହେବେ ତାଙ୍କ ସାଙ୍ଗରେ।
କଥା ହେବେ।
ଆଉ ଏଠି ଆମର ଭିଟାରା ବ୍ରିଜା ଅଛି, ମଷ୍ଟାର୍ଡ଼ ୟେଲୋ ହ୍ୱାଇଟ୍ କଲର୍, କୋଉ ଇୟର?
ଏଇଟା ଆପଣଙ୍କର ଅଛି 2016ର ଗାଡ଼ି ଅଛି। ZDI plus, ପୁରା ଟପ୍ ମଡ଼େଲ୍ ଅଛି, ଡିଜେଲ ଗାଡ଼ି ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିବ ଆପଣଙ୍କୁ 4 ଲକ୍ଷ 50।
4.5 ଲକ୍ଷ, 0100 ଅଛି, ସିଙ୍ଗଲ ଓନର୍ ଅଛି?
ଏଇଟା ଆପଣଙ୍କର ସେକେଣ୍ଡ ଓନର୍ ଅଛି।
ଗଡ଼ିଛି କେତେ ତଥାପି?
ରନିଂ ହେଇଛି ଆପଣଙ୍କର 78, 78 78।
78,000 ଚାଲିଛି।
78।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା A1 condition ଅଛି।
ଆଉ ଗ୍ୟାରେଜରେ ଲମ୍ବା ଲିଷ୍ଟ ଆସିବ ନାହିଁ ତ?
ଲମ୍ବା ଲିଷ୍ଟ ଜମା ବି ଆସିବନି। ମାରୁତି ଗାଡ଼ି ଜାଣିଥିବେ ଆପଣ, ଡିଜେଲ ବି ମାଇଲେଜ ବଢ଼ିଆ ଦେବ।
ଆଉ ଲୋକମାନେ ଆସିଲେ କହିବେ ଆମ୍ବ ଇଚ୍ଛା ହେଉଛି, ଟିକେ ଖାଇବାକୁ ଦେବେ?
ଆମ୍ବ ନିଶ୍ଚୟ ଦେବା।
ଲଙ୍କା ଲୁଣ ଲଗେଇ ଖାଇବେ, ପୁରା ମସ୍ତ ଲାଗିବ। ନାଇଁ, ପରମିସନ୍ ମାଗିବେ, ଯଦି ସେ ଆଲାଉ କଲେ ଦେନ୍ ତୋଳିବେ, ନହେଲେ ସିଏ ତୋଳିଦେବେ ସବୁ ନା। ବ୍ରିଜା ଗାଡ଼ି ପଛରେ ଆପଣ ଦେଖିପାରୁଥିବେ ଗୋଟେ i10 white colour ଅଛି, କେବେକାର?
i10 white colour ଅଛି, 2011 10ର ଗାଡ଼ି ଅଛି। RR ବି ହେଇଯାଇଛି 5 ବର୍ଷ ପାଇଁ।
ବୟସ ପୁରି ଯାଇଛି?
ବୟସ ପୁରି ଯାଇଛି ପୁରା।
ମେଡ଼ିକାଲ ଯାଇକି ପୁଣି ରେଡ଼ି ହେଇଯାଇଛି?
ରେଡ଼ି ହେଇଯାଇଛି ପୁରା।
ଆଉ କେତେ ବର୍ଷ ଚାଲିବ?
ସେଇଟା ଆପଣଙ୍କ 5 ବର୍ଷ ଚାଲିବ।
5 ବର୍ଷ।
30 ପର୍ଯ୍ୟନ୍ତ RR ହେଇଯାଇଛି।
ପୁରା ଫାଇନାଲ୍ ରେଟ୍ ଭଲ କରୁନାହାନ୍ତି।
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ସେଇଟା ରହିଯିବ ଲକ୍ଷେ 1.5 ଲକ୍ଷ ଟଙ୍କା କରିଦେବ।
1.5 ଲକ୍ଷ?
1.5 ଲକ୍ଷ।
ଆଉ କ୍ୟାସ୍ ନେବେ ଆଉ?
କ୍ୟାସ୍ ନେବେ।
ଆଉ ଡାଟସନ୍ ରେଡି ଗୋଟେ କେବେକାର ଅଛି?
ଡାଟସନ୍ ରେଡିଗୋ 2017ର ଅଛି। ସିଙ୍ଗିଲ୍ ଓନର୍ ଗାଡ଼ି ପାଇଯିବେ, ପେଟ୍ରୋଲରେ ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ ଲକ୍ଷେ 65।
ଲକ୍ଷେ 65ରେ କେତେ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣ 60,000, 50-60 ହଜାର ଦିଅନ୍ତୁ, ଆରାମସେ ଲୋନ୍ କରିଦେବ।
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଯଦି କି ଆମର କାର୍ ବାୟର ଅଛନ୍ତି, ଆପଣ ଟିକେ ବଜେଟ୍ ଭିତରେ ନିଅନ୍ତୁ, କାହିଁକିନା ଗାଡ଼ିର ଯେଉଁ ସ୍ପେୟାର ପାର୍ଟସ୍ ବି ଖର୍ଚ୍ଚ ହେବ, ଆପଣ ଯେମିତି ପକେଟ୍ ତୁଲେଇ ପାରୁଥିବେ। 7-8 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା ଗାଡ଼ି ଗୋଟେ ନେଇଯିବେ, ଆପଣ କ'ଣ କହିବେ ନା, ଫାର୍ଷ୍ଟ ଟାଇମ୍ ଆପଣ ଯେତେବେଳେ ଗାଡ଼ିରେ ଖର୍ଚ୍ଚ କରିବେ, ଖର୍ଚ୍ଚ ମିନ୍ସ କ'ଣ, ତାର ଯେଉଁ ଜିନିଷ ଗୋଟେ ଚେଞ୍ଜ ହେବା କଥା ଖର୍ଚ୍ଚ କରିବେ ବାଧ୍ୟ। ଆପଣ ଗୋଟେ 2 ଲକ୍ଷ କି 2.5 ଲକ୍ଷ ଟଙ୍କା ଗାଡ଼ିରୁ ଷ୍ଟାର୍ଟ କରନ୍ତୁ, ତାପରେ ଆପଣ ସବୁ ଜିନିଷ ଜାଣି ସାରିଲା ପରେ ଯଦି ଗୋଟେ ଗାଡ଼ି ଉପରକୁ ଯିବେ, ଅଲଗା ବଜେଟ୍ ଗାଡ଼ି ଆପଣଙ୍କ ପାଇଁକା ଭଲ ରହିବ। ଏଠି ଆପଣ ଦେଖିପାରୁଥିବେ ଆମର ଟାଟା ଟିଆଗୋ ଅଛି, କେଉଁ ଇୟର?
ଏଇଟା ଆପଣଙ୍କର 2017ର ଗାଡ଼ି ଅଛି। ଏକ୍ଜାକ୍ଟ ମଡ଼େଲ୍ ପାଇଯିବେ। Second top model. ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ?
ପୁରା ବଜେଟ୍ରେ ବେଷ୍ଟ ପ୍ରାଇସ୍।
ଗାଡ଼ି ଚାଲିଛି କେତେ?
ଚାଲିଛି ଆପଣଙ୍କର 41।
ଭଲ ଅଛି ଗାଡ଼ି?
ପୁରା A1 condition ଅଛି। ଆଲୟ ହ୍ୱିଲ୍ ପାଇଯିବେ ଭିତରେ ଆପଣଙ୍କର।
ଇନ୍ସୁରାନ୍ସ?
ଏୟାର ବ୍ୟାଗ୍ ପାଇଯିବେ। ଇନ୍ସୁରାନ୍ସ ନଥିଲେ ବି ନୂଆ କରିକି ଦିଆଯିବ।
ଇଏ ମାଇଲେଜ୍ କେତେ ଆସୁଛି ଭାଇ?
ମାଇଲେଜ୍ ଆପଣଙ୍କୁ 18ରୁ 20 ଦେଇଦେବ।
18ରୁ 20?
18 20।
ତା ପଛରେ ଆପଣ ଦେଖିପାରୁଥିବେ ହୋଣ୍ଡା ଜାଜ୍ ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ହୋଣ୍ଡା ଜାଜ୍ ଆପଣଙ୍କର ଅଛି, ଡିଜେଲରେ ପାଇଯିବେ, ଟପ୍ ମଡ଼େଲ୍ ପୁରା ପାଇଯିବେ।
VX diesel ନା?
VX।
କେଉଁ ଇୟର?
ଏଇଟା ଅଛି ଆପଣଙ୍କର 17ର।
17?
17ର ଅଛି ଗାଡ଼ି। ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଲକ୍ଷେ 30, ସରି, 2 ଲକ୍ଷ 30।
ଫାଷ୍ଟ ରେଟ୍ଟା କହୁନାହାନ୍ତି, ଭଲ ଲାଗୁଥିଲା। 2 ଲକ୍ଷ 30, ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
Diesel Jazz.
Diesel Jazz.
କେତେ ହେବ ଡିପି ଭାଇ, ଲକ୍ଷେ ଟଙ୍କା?
ଡିପି ଲକ୍ଷେ ନାହିଁ, ଆଉ 70 80 ଦେଲେ ହେଇଯିବ।
ହେଇଯିବ। ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ 22 ଦେଇଦେବ, 22ରୁ 24।
22 24 ଆସିବ।
ଜବରଦସ୍ତ ମାଇଲେଜ ଦେଇଦେବ।
ତା ପାଖରେ ଅଛି ଆମର ରେଡ୍ ଲିଭା।
ରେଡ୍ ଲିଭା ଅଛି, 2013ର ଗାଡ଼ି ଅଛି।
ଡିଜେଲ?
ଡିଜେଲ।
ଗାଡ଼ି ଆମର କହିବା କେତେ?
ଡିଜେଲ ମାନୁଆଲ ଅଛି। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 2 ଲକ୍ଷ 30।
ଏ ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 85।
13ର ନା?
13ର।
ଇଏ ଆମର କହିବା କେତେ ଡିପିରେ ହେବ?
ଡିପି ସେଟା ଡିପି ନା, ଏଇଟା କ୍ୟାସ୍ ନେବାକୁ ପଡ଼ିବ।
ଦୁଇ କେତେ?
2 ଲକ୍ଷ 30।
2 30। ଆଉ ନେଗୋସିଏସନ୍ ହେବ ନାହିଁ?
ନେଗୋସିଏସନ୍ ହେବ, ଆସି ଗାଡ଼ି ଦେଖନ୍ତୁ।
ଆଉ ଆମର କହିବା ମାଇଲେଜ କେତେ ଅଛି ସେଟା?
ମାଇଲେଜ ଆପଣଙ୍କର ଏଇଟା ଆସିଯିବ 20, 22ରୁ 24 ଦେଇଦେବ।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ i10 ଅଛି। i10ଟା କେବେକାର ଭାଇ?
i10 ଅଛି ଆପଣଙ୍କର 2013 ଅଛି, ସ୍ପୋର୍ଟସ୍ ମଡ଼େଲ୍ ପାଇଯିବେ, ପେଟ୍ରୋଲ। ଓଡି ନମ୍ବର ଗାଡ଼ି ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ ଲକ୍ଷେ 80।
କ୍ୟାସ୍ ନେବେ?
ହଁ, କ୍ୟାସ୍ ନେବ।
ମାଇଲେଜ କେତେ ଅଛି ସେଟା?
ମାଇଲେଜ ଆପଣଙ୍କୁ 18 ପାଖାପାଖି ଦେଇଦେବ।
ଟଙ୍କା 2000 2500 ସର୍ଭିସିଂ ହେବ ନାହିଁ ବାହାରେ?
ଆରାମସେ ହେଇଯିବ।
ହେଇଯିବ?
ପେଟ୍ରୋଲ ଗାଡ଼ି ଆରାମସେ ହେଇଯିବ।
ତା ପାଖରେ ଅଛି ଭର୍ନା ନା କ'ଣ ଅଛି?
ଭର୍ନା ଅଛି 2014ର। Diesel. Diesel SX model, 1.6।
ଏ ରେଟ୍ କେତେ ଅଛି ଭାଇ?
ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 3 ଲକ୍ଷ 10।
3 10?
3 10।
ତା ଆଗରେ ଦେଖିପାରୁଥିବେ ଅଛି ଆଉ ଗୋଟେ i10 sports, golden colour ଅଛି। ବିଟି ପେଟ୍ରୋଲ।
i10 sports ଅଛି। ଏଇଟା ଆପଣଙ୍କର ଅଛି, ପେଟ୍ରୋଲ ଅଛି, 2012 ମସିହାର ଗାଡ଼ି ପାଇଯିବେ।
1200 ସିସି ନା 1100?
ଏଇଟା ଆପଣଙ୍କର 1200, 1.2।
1.2।
ୱାନ୍ ପଏଣ୍ଟ ସ୍ପୋର୍ଟସ୍ ମଡ଼େଲଟା।
ଇଏ ଆମର ଓନର କେତେ ଅଛି?
ଓନର ଆପଣଙ୍କର ଏଇଟା ଅଛି, ସେକେଣ୍ଡ ଓନର ଅଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ପଡ଼ିଯିବ ଏଇଟା ଲକ୍ଷେ 48।
କାପା ଟୁ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କର ଅଛି।
କାପା two।
ଭୁବନେଶ୍ୱର ନମ୍ବର।
ଲକ୍ଷେ 48 ପାଇଯିବେ।
ଲକ୍ଷେ 48 ଫାଇନାଲ୍?
ଫାଇନାଲ୍।
ଆଉ ଅଛି ସେଭ୍ରୋଲେଟ୍ର କହିବା ସେଲ୍ ୟୁଭା।
ଏଇଟା ଆପଣଙ୍କର ଅଛି ସେଲ୍ ୟୁଭା ଅଛି, 2013 ଗାଡ଼ି ପାଇଯିବେ। ଡିଜେଲ ମଡ଼େଲ ଅଛି। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ ଲକ୍ଷେ 30।
ଲକ୍ଷେ 30?
ଲକ୍ଷେ 30।
ମାଇଲେଜ କେତେ ଆଉଛି?
ମାଇଲେଜ 20 ପ୍ଲସ୍।
20 ପ୍ଲସ୍?
20 ପ୍ଲସ୍।
ତା ପାଖରେ ଆପଣଙ୍କର ଆଉ ଗୋଟେ ଅଛି ଆମର ଇଟିଅସ୍ ଡିକି ବାଲା।
ଇଟିଓସ୍।
ଗାଡ଼ି କେଉଁ ଇୟର?
ଇଟିଓସ୍ ଲିଭା ଅଛି, ସରି।
ଇଟିଓସ୍।
ଇଟିଓସ୍ ମଡ଼େଲ ଅଛି। ଏଇଟା ଆପଣଙ୍କର 2012 ମସିହାର ଗାଡ଼ି ପାଇଯିବେ। ଡିଜେଲ ଟପ୍ ମଡ଼େଲ ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ ଲକ୍ଷେ 70।
ଲକ୍ଷେ 70?
ଲକ୍ଷେ 70।
ଗାଡ଼ି କେତେ ଖଣ୍ଡେ ଗଡ଼ି ଥାଉ ତଥାପି?
ରନିଂ ହେଇଛି ଆପଣଙ୍କୁ ଲକ୍ଷେ 35।
ଲକ୍ଷେ 35?
ଲକ୍ଷେ 35।
ଗାଡ଼ି ଭଲ ଅଛି ଭାଇ?
ପୁରା ରେଡ଼ି କଣ୍ଡିସନ୍ ଅଛି। ଟୋୟୋଟା ଗାଡ଼ି, ଇଞ୍ଜିନ୍ ଜାଣିଥିବେ ଆପଣ।
ସୁନ୍ଦରଗଡ଼ ରେଜିଷ୍ଟ୍ରେସନ୍ ଅଛି ନା? ଆଉ ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ।
ସୁନ୍ଦରଗଡ଼ registration।
ଆଉ ଟୟୋଟାର ବି ତିନି ଚାରିଟା ମଡ଼େଲ ଆପଣଙ୍କର ଅଛି ଛୋଟ ଗାଡ଼ି ଭିତରେ। ଇଅନ୍ଟା ଭାଇ କେଉଁ ଇୟର?
ଇଅନ୍ଟା ଅଛି ଆପଣଙ୍କର 2015ର ଗାଡ଼ି ଅଛି। ପେଟ୍ରୋଲ ଅଛି, ସ୍ପୋର୍ଟସ୍ ମଡ଼େଲ ପାଇଯିବେ। ୟାର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 2 ଲକ୍ଷ, 2 ଲକ୍ଷ 10।
କେତେ ଚାଲିଛି ତଥାପି?
ଚାଲିଛି ଆପଣଙ୍କର 72।
ଇଏ କେତେ ଡିପି ଲାଗିବ?
ଡିପି ଲାଗିଯିବ ଆପଣଙ୍କୁ ସେ ଦିଅନ୍ତୁ, 70 80 ଭିତରେ ଦିଅନ୍ତୁ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଆଉ ଭାଇ, ଆଗକୁ କେଉଁ ଗାଡ଼ି ଆସିବାର ଅଛି? i20 ହରିକା?
ଇନୋଭା କ୍ରିଷ୍ଟା ଅଛି, i20 ବି ଆସିବାର ଅଛି।
i20 ଆସିବ। ଆଉ ସୁଇଫ୍ଟ?
ସୁଇଫ୍ଟ ବି।
Second generation ଗୁଡ଼ା?
ସେକେଣ୍ଡ ଜେନେରେସନ୍ ଆପଣଙ୍କର ବି କାଲି ଗୋଟେ ଆସି ପହଞ୍ଚିବ, ରେଡ୍ କଲର୍, 24ର ଅଛି।
24ର ଅଛି?
24ର।
ବାଟଟା ଭାଇ କହିଦିଅନ୍ତୁ।
ବାଟଟା ଆପଣଙ୍କ ଯଦି ଆପଣ ଜୟଦେବ ବିହାର ପଟୁ ଆସିବେ, ଆପଣ ଡମଣା ଟ୍ରାଫିକ୍ କ୍ରସ୍ କଲା ପରେ 500 ମିଟର ଆଗକୁ ଆସିବେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ। ଆଉ ଯଦି ଆପଣଙ୍କର ଆସୁଛନ୍ତି ଆପଣ ପଟିଆ ପଟୁ, ରାଇଟ୍ ସାଇଡ଼୍ ଆପଣଙ୍କ ଇଣ୍ଡିଆନ୍ ଟାଙ୍କି ପଡ଼ିବ, ନହେଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ପଚାରିକି ପଳେଇ ଆସିବେ। ସେଠୁ ଆମେ ଆପଣଙ୍କୁ ରିସିଭ୍ କରିବୁ।
ଆଉ ସ୍କ୍ରିନ୍ ଅଲରେଡ଼ି ଆପଣ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଦେଖ ଆଉ ଗୋଟେ ନୂଆ ଗୋଟେ। ବିପିନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଉ ଆସିଲେ ଆପଣ ସବୁ ଜିନିଷ ବି ଡିଟେଲ୍ସ ଭଲସେ ବୁଝିପାରିବେ। ଆସିକି ଗାଡ଼ି ଆଗ ଦେଖନ୍ତୁ। ଫୋନ୍ରେ କହିବେ ସବୁ ଜିନିଷ ଫାଇନାଲ୍ କରିବାକୁ, ସବୁ ଜିନିଷ ସମ୍ଭବ ନୁହେଁ। ଫାଇନାନ୍ସ କଥା ସବୁ ଜିନିଷ ବୁଝି ଦିଅନ୍ତୁ। ଗାଡ଼ି ଦେଖିବା ପାଇଁ ହେଲେ ଯେମିତି ହେଲେ ଜାଗା ଉପରକୁ ଆସିବାକୁ ପଡ଼ିବ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ଆପଣଙ୍କ ସପୋର୍ଟ, ଆଶୀର୍ବାଦ ଏମିତି ଜାରି ରଖିଥାନ୍ତୁ ଆମ ଉପରେ, ଯାହାଫଳରେ ନୂଆ ନୂଆ କଣ୍ଟେଣ୍ଟ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ଆଉ ଆପଣଙ୍କ ମନ ମୁତାବକ ଆମର ଜାଗା ଯାଇକି ବି ପହଞ୍ଚି ପାରିବୁ, ଯେମିତି ଆପଣଙ୍କ ବଜେଟ୍ ଭିତରେ ଗାଡ଼ି ମିଳିପାରୁଥିବା ଦରକାର, ସେମିତି ଜାଗାରେ ବି ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ଆପଣ ଚାହୁଁଛନ୍ତି, ସବୁ କେଉଁ ଜିନିଷ ଚାହୁଁଛନ୍ତି, ଯେମିତି ହେଲେ ମତାମତ ଦେବାକୁ ଯେମିତି ନ ଭୁଲିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।